ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 6:40। ତ ମୁଁ ଏବେ ଉଠିକି କିସ କରୁଥିଲି ନା, ବିଟୁର ତ ସ୍କୁଲ ଯିବ, ତା ପାଇଁ ତାକୁ ଖାଇବାକୁ ଖୁଆଉଥିଲି ଆଉ ଏପଟେ କିଛି କାମ ବି ସାରି ଦେଉଥିଲି। ତ ଏପଟେ ଦେଖନ୍ତୁ, ବସେଇ ଦେଇଛି ଡାଲି। ହେଲା, ଆଜି ଡାଲି ହେବ, ସଜନା ଶାଗ ଅଛି, ନଡ଼ିଆ ଦେଇକି ହେବ, ପ୍ଲସ୍ କଲରା ଚିପ୍ସ ହେବ, ଆଉ ହଜବେଣ୍ଡ ଆସିଲେ ହେବ, ବାସ୍ ଠିକ୍ ଅଛି। ତ ତା ଭିତରେ ନା ମୁଁ ଛୋଟ ମୋଟ କାମ ବି କରିଦିଏ, ମୋ କାମ ଜଲ୍ଦି ସରିଯାଉ। ତ ଏଠି ନା କପଡ଼ା ଗୁଡ଼ା କିଛି ଶୁଖିଛି, ମୁଁ ତାକୁ ଏବେ ଛୁଆକୁ ରେଡ଼ି କରତେ କରତେ ନା ପ୍ରେସ୍ କରିଦେବି, ନହେଲେ ପାଗଟା ନା ମୁଁ ଠିକ୍ କରୁନି, ଖରା ହିଁ ନାହିଁ। ତ 2 ଦିନ ହେଲା କପଡ଼ା ପଡ଼ିଛି, ତ ମୁଁ ଭାବିଲି କ'ଣ କରିବି, ତାକୁ ପ୍ରେସ୍ କରିଦେବି। ତ ଏଠି ଦେଖିପାରୁଥିବେ କ'ଣ ପଡ଼ୁଛି, ନ୍ୟୁ ଡ୍ରେସ୍ ପିନ୍ଧିକି ଆଜି ଇଏ ଯାଇଛନ୍ତି ବର୍ଥଡେ। ମୁଁ ତାଙ୍କୁ ବହୁତ ଫୋର୍ସ କରି କହିଲି, ବର୍ଥଡେ ନ୍ୟୁ ଡ୍ରେସ୍ ପିନ୍ଧିକି ଯାଅ। ତ ବର୍ଥଡେରେ କ'ଣ କେମିତି କରିବି ମୁଁ ବି ନିଜେ ଜାଣିପାରୁନି, ସତ କଥା। ମାନେ ବର୍ଷା ଏତେ ହେଉଛି, ତ ମୁଁ ବି ନିଜେ ଜାଣିପାରୁନି। ଠିକ୍ ତ ବିଟୁ ଡ୍ରେସ୍ ନେଇଯିବ, ଆଜି ତାର ହାଉସ୍ ଡ୍ରେସ୍ ଅଛି। ତ ଚାଲନ୍ତୁ, ଆଜି ମର୍ଣ୍ଣିଂ ରୁଟିନ୍ ଆପଣଙ୍କୁ ସେୟାର କରୁଛି, ଠିକ୍ ଅଛି? ମର୍ଣ୍ଣିଂରେ କ'ଣ କ'ଣ କରେ। ବିଟୁର ଡ୍ରେସ୍ ହେଇଗଲା। ତ ମୋତେ ନା ତାର କିଛି ଜିନିଷ ସେଠି ବି ଅଛି, ଯେଉଁଟାକି ମୋତେ ପ୍ରେସ୍ କରିବାକୁ ପଡ଼ିବ। ଆଉ ବିଟୁ ତାର ପେଟ କିସ ହେଉଛି କହୁଛି। ଏମିତି ହେଲେ ମନ ଭଲ ଲାଗେନି, ସତ କଥା। ଛୁଆମାନଙ୍କୁ ଛାଡ଼ିଦେ ଆଉ ଇଏ ବି ଲାଗେ କି ଛୋଟ ବାହାନା ବି କରିଥାଇପାରେ ନ ଯିବାର। ବାହାନା ନୁହେଁ, ଆକ୍ଚୁଆଲି କାଲି ଆସିଲା ବେଳେ ସ୍କୁଲର ତାର ବାନ୍ତି ଫାନ୍ତି ଟିକେ ହେଇଥିଲା, ପେଟ ଫେଟ ହେଇକି, ତ ସେଇପାଇଁ ସେ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ ତାକୁ ଫୋର୍ସରେ ଏଇଥିପାଇଁ ଭେଟୁଛି କି ସ୍କୁଲ ଗଲେ ନା ମାଇଣ୍ଡ ଡାଇଭର୍ଟ ହେଇଯିବ, ତ ଠିକ୍ ରହିବ ସେଇଟା ହେଲା, ତ ମାଇଣ୍ଡ ପାସ୍ ହେଇଯିବ, ଘରେ ବୋର୍ ହେଇଯାଉଛି। ତ ଚାଲନ୍ତୁ, ମୁଁ କାମ ଫଟାଫଟ କରେଇଦିଏ। ତ ଏବେ ହେଲାଣି 7:10। ତ ମୋର ଅଧା କାମ ଦେଖନ୍ତୁ, ଆଇରନ୍ ଅଧା ହେଇଛି ଆଉ ଅଧା ହେଇନି। ମୁଁ ଆସିକି ଆଇରନ୍ ଅଧା କରିବି। ମୋବାଇଲ बहुत से खुजली हो रहा है, फिर लिप गार्ड लगाया था। ତ ଏଠି ବିଟୁ ରାଜା ରେଡ଼ି ହେଉଛନ୍ତି ଯିବା ପାଇଁ ସ୍କୁଲ। ଆଉ ମୁଁ ଦେଖନ୍ତୁ, ସ୍କୁଲ ସୁଜ୍ ଧୋଇ ପାରୁନି ହେଲା। ସୁଜ୍ ନ ଧୋଇଲେ ମୁଁ କ'ଣ କରେ? ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯିବ। कोई बात नहीं। ତ ବର୍ଷା ପାଗର ହାଲତ ଦେଖ, ସକ୍ସ ବି ଏଇଟା ଟିକେ ଲୁଜ୍ ହେଇଗଲାଣି, ଯେଉଁ ଆଉ ସବୁ ପଡ଼ିଯାଇଛି ମେସିନ୍ରେ ଧୁଆ ହେଇନି। ଆଉ ବର୍ଷା ପାଗ କେମିତି ହେଇଛି ଦେଖନ୍ତୁ। ଆଉ ବିଟୁ ରାଜା, ମୁଁ ଏଇଟା ସଫା କରିବି, ଆପଣଙ୍କୁ ଦେଖେଇବ। ଏଥିରେ ହିଁ
ଲୋକ ହଁ।
ଏଇଥିରେ ସଫା କଲେ କେତେ ସୁନ୍ଦର ସଫା ହେବ, ମୁଁ ଦେଖାଉଛି। ସୁଜ୍ ଦେଖ କେତେ ସୁନ୍ଦର ସଫା ହେବ ଏବେ ହେଲା। ଏ ଦେଖ। ଏ ଲିକ୍ୱିଡ଼ ଆକ୍ଚୁଆଲି ମୁଁ ଘରେ ରଖେ, ଏଇଟା ବହୁତ ବଢ଼ିଆ କାମ ଦିଏ। ବିଟୁରା ଟିକେ ପାଖକୁ ଆଣିକି ଦେଖେଇବ କି?
ଦେଖା ଡର।
କେତେ ସୁନ୍ଦର ସଫା ହେଇଛି। ଦୁଇଟା ପାଦ ଯୋଡ଼ିକି ଦେଖେଇବ ବିଟୁ ରାଜା, ଠିକ୍ ଅଛି? ଆଉ ବର୍ଷା ପାଗରେ ଏ ସୁଜ୍ ଗୁଡ଼ା ଶୁଖିବ ନାହିଁ। ଆମେ ନା କପଡ଼ା ଶୁଖୁନି ଆଉ ସୁଜ୍ ବି ଶୁଖିବ। ପୁରା ଆଗ ପଛ ଦେଖେଇ ଦେଖା।
आगे।
हाँ, देख, जोड़ के देखा, दोनों दोनों शूज दिखाओ, दोनों शूज। हाँ, पास में लेके देखो, ଦୁଇଟା ସୁଜ୍ ଡିଫରେଣ୍ଟ କର। ଖାଲି ସେ ଗୋଟେ ଟିକେ ଧୋଇଲେ ଯିବ, ନହେଲେ ଯିବନି।
बाप रे।
इतना गंदा देख, इतना गंदा तेरा शूज भी देखो कितने क्या?
और भी होगा। सब हो रहे।
लिक्विड है ये, बहुत पावरफुल लिक्विड है। इसमें ना शूज कोई भी चीज़ साफ नहीं होता है ना। ତ ଏଇଟା ଘରେ ଥିଲା, ତ ସୁଜ୍ ତ ଧୋଇ ହଉନି, ଏଇଭଳିଆ କରିକି ଛୁଆମାନଙ୍କୁ ପଠେଇ ଦଉଛି ଆଉ।
उसके बाद नीचे जूते के हो गया।
ହେଇଗଲା। ତାକୁ ଢକ୍କନ ଲଗେଇବା।
हमें इसका नहीं पोछ सकते हैं। अंदर वाला।
अंदर नहीं पोछ सकते, अंदर वो जो कॉटन है ना, वो खींच लेगा। इसको लेके उधर फेंकेंगे नहीं तो वो रह जाएगा। हाँ, 15-20 हो गया।
मेरा चश्मा कहाँ? चश्मा कहाँ है? मिल गया, मिल जाएगा। ଚଲ, ଏଠି ବିଟୁର ସୁଜ୍ କାଲି ଦେଖ ବାବା, ତୁ ଇଏ କଲୁନି, ରଖିଦେ, ସବୁ ଗିଲା ହେଇଗଲା।
क्या?
ତା ସୁଜ୍ ସେଠି ଥିଲା ତ ସବୁ ଗିଲା ହେଇଗଲା। ଛାଡ଼ିକି ଆସେ ରାସ୍ତା।
का छोटा छोटा छोटा।
चलो।
बाबा कैसे दूर से दूर नहीं। हाँ, अब पूरा नीचे हो रहा।
कोई बात नहीं, होने दो, कोई देख पूरा नहीं होगा। क्या दिखा रहा है? अच्छे से देखा, हिला ना हिला।
ओ मामा, एक झुमका है वो।
टाइम हो गया, बस।
सोया हुआ है वो लोग।
कौन से?
कबूतर।
सुबह सुबह सोए हुए हैं। ତ ଏଠି ଦେଖ ମୌସମଟା କେମିତି ହେଇଛି। ଖାଲି ହେଲେ ଏଇଭଳିଆ ମଣିଷ ଶୁଖି ଯାଉଛନ୍ତି। ଓ ଏ बिट्टू राजा मोर एक फोटो शूट। बिट्टू राजा, इधर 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 इधर, जल्दी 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 जल्दी।
खड़ा हो गया।
चलो, ହେଇଗଲା ଫଟୋ ସୁଟ୍ ହେଲା।
अम्मा, वैसे घुमा दे, खड़ा हो गया। मम्मा। हम ऐसे घुमा दे, खड़ा हो गए।
चल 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 चल। ତ ଇଏ ହେଲା ଟିକେ ରୋଡ଼ ଓ ସେଠି ବହୁତ କଚଡ଼ା ଜମା ହେଇଛି। ଏବେ ଯିବା। ଆଉ ଏଇଠୁ ନା ମୁଁ ଫୁଲ ନିଏ, କିନ୍ତୁ ଏଇ ଫୁଲ ଗୁଡ଼ା କିଏ ନେଇଯାଉଛି ସକାଳୁ ସକାଳୁ ଭଗବାନ। ଗୋଟେ ଫୁଲ ହେଇଛି, ଦେଖିବା ଗୋଟେ ଆସିଲା ବେଳକୁ ନେବା। ସେତିକି ଏମିତି ଗନ୍ଦା କାହିଁ ଜମା ହେଇଛି? ତ ଦେଖ, ସୂର୍ଯ୍ୟ ଦେବତା ଏବେ ବାହାରୁଛନ୍ତି। ମାନେ ଏଇ ସୂର୍ଯ୍ୟ ଦେବତା ଆଉ ବର୍ଷା ଦେବତା କିଛି ଭରସା ନାହିଁ, କେତେବେଳେ ବାହାରିବେ, କେତେବେଳେ ବର୍ଷିବେ। ଠିକ୍ ଅଛି। ଏଠି ଗୋଟେ ଫୁଲ ହେଇଥିଲା, ମୁଁ ଆସିଲେ ବି ଭାବୁଥିଲି, ଦେଖିବା ଅଛି କି ନାହିଁ। ହେ, ଲେକିନ୍ ଛାଡ଼, ନେବା ନାହିଁ, ମନ ହିଁ କରୁନି। ଆଉ ଏଠି ବି ଫୁଲ ହେଇଛି, ଏଠି ଆଉ ମୁଁ ନେବାର ନାହିଁ ଭାଇ। ଅନର ନୁହେଁ, ମୋତେ କାହିଁ ଇଚ୍ଛା ହେଉନି। ଠିକ୍ ଅଛି, ଏଇ ଡଷ୍ଟବିନ୍ ଆସିକି ରହିଗଲାଣି, ମୁଁ ବି ମୋର କାମ ସରେଇବି। ତ ଚାଲନ୍ତୁ ଯିବା ଘରକୁ, ଦେଖିବା କି କାମ। ଯେହେତୁ ପାଗ କଲାଣି, ମୁଁ ତ ଆଇରନ୍ କରିଦେଇକି ଆସିଛି, ଆଉ ଦୁଇଟା ଅଛି, ତାକୁ କାହିଁକି ନେଇକି ଯିବି? ତବେ ଗଲେ ମେସିନ୍ ଚଲେଇବାକୁ ପଡ଼ିବ ମୋତେ। ଦେଖନ୍ତୁ, କବୁତର ଆସିଗଲେ ଖାଇବା ପାଇଁ। ଓକେ, ଚାଲ। ତ ଏବେ ଲାଇଟ୍ କାଟୁଛି, ମୁଁ ପ୍ରେସ୍ କରିବା ପାଇଁ ଯାଉଥିଲି, କିନ୍ତୁ ପ୍ରେସ୍ କରିପାରିବିନି। ତା ଅପେକ୍ଷା ଆଉ କିଛି କାମ କରି ନେଇଯିବା। ଓ ଦେଖ, ଖରା ବାହାରୁଛି, ବର୍ଷା ବି ଆସୁଛି, କ'ଣ କରାଯାଇପାରିବ? କପଡ଼ା ତ ମୁଁ ଅଧା କରିଦେଇଛି ପ୍ରେସ୍। ତ ଆଜିର ଖାଇବାର ହେବ ସଜନା ଶାଗ, ଯେଉଁଟାକି ମୋତେ ପସନ୍ଦ, କିନ୍ତୁ ମୁଁ ଖାଇପାରେନି। ଆଉ ସଜନା ଶାଗ, କଲରା ଚିପ୍ସ। କଲରା ଗୋଟେ ଅଛି ତ ଛୁଆ ପାଇଁ କଲରା ଚିପ୍ସ ହେବ, କାରଣ ତାର ଯେମିତି। ଆଉ ମୁଁ ଏଠି ଡାଲି ବସେଇ ଯାଇଥିଲି, ଦେଖନ୍ତୁ, ମୋର ମନେ ବି ନାହିଁ। ଆଉ ଗୋଟେ କଥା, ସିଝି ବି ଯାଇଥିବ, ବେଶୀ ଖରାପ ହେଇନଥିବ। ହଁ, ଡାଲି ସିଝି ଯାଇଛି ମୋର, ହେଲା, ଡାଲି ସିଝିଗଲା। ଏବେ ମୋର କାମ କ'ଣ ଜାଣନ୍ତି? ଏଟାକୁ ଠିକ୍ କରିବା ଆଉ ନଡ଼ିଆ ଆଣିବା। ନଡ଼ିଆର ଶାଗଟା ହେବ ନା। ଲାଇଟ୍ ବି ନାହିଁ, ଭାବିଲି ମେସିନ୍ ଚଲେଇବି ବୋଲି, ଲାଇଟ୍ ଆସିଲେ ଚଲାଯିବ, କାରଣ ଛୁଆର ସ୍କୁଲ କପଡ଼ା ଗୁଡ଼ା ବହୁତ ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ କାମଟା ସରେଇଦେବା। ବାପରେ ବାପ! ତ ହଜବେଣ୍ଡ ଆଣିଛନ୍ତି ଦୁଇଟା ନଡ଼ିଆ, ତ ନଡ଼ିଆରୁ ଏ ନଡ଼ିଆ ଛୋଟ ଛୋଟ ଦେଖି ଆଣିଛନ୍ତି। ତ ଚାଲନ୍ତୁ ପଟେଇବା। ଠିକ୍ ଅଛି, ତ ମୋବାଇଲଟାକୁ ଆଗେ ସେଟ୍ କରିବା। ମୋବାଇଲ ସେଟ୍। ଏବେ ନା ମୋତେ ଏଇଟା କଟାକଟି କରିକି ଡଷ୍ଟବିନ୍ କ୍ଲିନ୍ କରିବାକୁ ପଡ଼ିବ।
ନହେଲେ ତା ପୂର୍ବରୁ କଲେ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ନା ବହୁତ ଇଏ ହେଇଯିବ, କ'ଣ ହେଇଯିବ। ରଖିଦିଏ, ମୋତେ ଡର ଲାଗୁଛି ଭାଇ। ତାପରେ ତଳେ ଥାଉ। ମୋବାଇଲ ଭାଇ, ଏମିତି ଥାଉ। ମୋବାଇଲ ଗୋଟେ ଜୀବନ ଏବେ ମୋର। ଏବେ କ'ଣ ସମସ୍ତଙ୍କ ମୋବାଇଲ ଏବେ ଜୀବନ। ମୋବାଇଲ କିଛି ହେଇଗଲେ ନା, ମୋବାଇଲ ତ କିଣିପାରିବି, କିନ୍ତୁ କିଣିବିନି ଭାଇ। ପଇସା, ଛୁଆ ପାଠ ପଢ଼ା ପଇସା ବହୁତ ଟାଣିଲାଣି, ତ ପାଠ ପଢ଼ା ଅଛି। ଠିକ୍ ଅଛି। ତ ମୋତେ ପ୍ରଥମେ ନା ଏଗୁଡ଼ା ସବୁ କଟାକଟି କରିବାକୁ ପଡ଼ିବ। ଏ ଶାଗ କାହାକୁ ପସନ୍ଦ ଖାଇବା ପାଇଁ କହିବେ? ମୋତେ କିନ୍ତୁ ବହୁତ ପସନ୍ଦ, କିନ୍ତୁ ମୁଁ ଏବେ ଖାଇପାରୁନି। ଆଉ ଏ ଶାଗ ନା ଫ୍ରିଜରେ ରହିଗଲେ ଆପେ ଆପେ ହିଁ ଝଡ଼ିଯିବ, ତ ଝଡ଼େଇବା ବି ଦରକାର ନାହିଁ। ମୋତେ ବହୁତ ପସନ୍ଦ, କାରଣ ପ୍ରେସର ଲୋ ଥିବ, ପ୍ରେସର ଯାହା ଲୋ ଥିବ ଏ ଶାଗ ଖାଇବା ମନା। ପ୍ରେସର ମୋର ତ ବହୁତ ଲୋ ରହୁଛି ଭାଇ, ବହୁତ ଲୋ। ଚାଲନ୍ତୁ, ଦେଖିଲେ ଏମିତି କରିଦେବି, କାରଣ ଡାଣ୍ଠି ଗୁଡ଼ା ରହିବ ନା, ସେଇଟା ଫିଙ୍ଗା ହେଇଯିବ। ପରେ ବସିକି ମାଛ ଭଲସେ ବାଛିବି। ଠିକ୍ ଅଛି। ଯେମିତି ଝାଡ଼ୁର ଆମେ ଗନ୍ଦା କାଢ଼ୁନା, ସେମିତି ଏମିତି ଇଏ ସେମିତି ଝଡ଼ି ଯାଉଛି ପୁରା। ତୁମେ ଏଠି ଡାଲି ହେଇଗଲାଣି, ମୁଁ ବନ୍ଦ ବି କରିନି। ଓକେ। ହେଇଗଲା। ଶାଗ ରେଡ଼ି। ଏବେ ଆସିଲା ନଡ଼ିଆ। चाकू कहाँ है? ତ ଏଠି ଦେଖନ୍ତୁ, ନଡ଼ିଆ ମୋର କାଟି ଦେଇଛି, କାରଣ ଗ୍ରାଇଣ୍ଡିଙ୍ଗ କରିଦେବି, କୁରିବା ଦରକାର ନାହିଁ, ଏଭଳିଆ ହେଇପାରିବ। ଆଉ ଏଠି କଲରା ବି କଟା ହେଇଯାଇଛି। ଏଟା ହେଲା ମୁଗ ବୁଟ, ଯେଉଁଟାକି ଗଜା କରିବା ପାଇଁ ରଖାହେଇଛି। ତ ଏବେ ଲାଇଟ୍ ଆସିଲାଣି, ମୁଁ ପ୍ରଥମେ ମେସିନ୍ଟା ଚଲେଇ ଦିଏ। ଦେଖନ୍ତୁ, ଏବେ ଖରା ଦେଖେଇଲା, ଇଏ ହେବନି ଖରା, ମୋତେ ଲାଗୁନି। ବହୁତ ସାରା ଲାଇଟ୍ର କାମ ଅଛି ମୋତେ ଏ ସାଙ୍ଗେ, ମୋତେ ମେସିନ୍ ବି ଚଲେଇବାର ଅଛି। ଠିକ୍ ଅଛି।
ଏବେ ଆସିଗଲି କିଚେନ୍ରୁ, ଗ୍ରାଇଣ୍ଡିଙ୍ଗ କରାହେବ। ତ ଏବେ ହେଇଗଲା ଦୁଇଟା କାମ ମୋର। ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା, ପରିବା କଟାକଟି ସରିଲା। ଆଉ ଏବେ ନା ମୁଁ ଯିବି ଆଇରନ୍ କରିତେ, କାହିଁକିନା ଆଉ ଦୁଇଟା ସାର୍ଟ ଅଛି, ତ କାହିଁ ତାକୁ ଛାଡ଼ିବି? ଆଉ ମେସିନ୍ ଚାଲୁ ହେଇଯାଇଛି, ବାସ୍ ଆଉ କିଛି କାମ ନାହିଁ। ବାସ୍ ଝାଡ଼ୁ କରିବି, ପୋଛା ବୁଲେଇବି, ଗାଧେଇବି, ପୂଜା କରିବି। ତ ଏତିକି ହେଲା ମୋର ମର୍ଣ୍ଣିଂ ରୁଟିନ୍। ତାପରେ ଖାଇବା ପିଇବା ବନେଇବାର ଅଛି ପରେ। ତ ମୋ ଚୁଟି ନା ସବୁଆଡ଼େ ବୁଲୁଛି, ମୁଁ ଯେତେ ସଫା କଲେ ବି ସବୁଆଡ଼େ ବୁଲୁଛି, ହେଲେ ଏତେ କେୟାର କଲା ପରେ ବି। ତ ଏଠି ଆସିଗଲି, ଏଠି ଆମେ ଆଉ ଦୁଇଟା ଅଛି, ବାସ୍ କରିଦିଏ ଫଟାଫଟ। ସରି, ତ ଏବେ ହେଲାଣି ନା 9ଟା। ଏତେ ଜୋର ଦୀପଟା ଜଳୁଛି ଦେଖୁଛନ୍ତି ନା? ମୋତେ ଭାରି ବଢ଼ିଆ ଲାଗେ ଦୀପଟା ଏମିତି ପୁରା ଜଳିଲେ। ତ ମୋର ପୂଜା ହେଇଗଲାଣି। ଆଉ ଏବେ ହେଲାଣି 9ଟା 25। ତ ମୋର କାମ ଅଧା ସରିଯାଇଛି ଯେମିତି ସକାଳେ। ତ ପର୍ଦ୍ଦା ଖିଚିଦେବା ଭଗବାନଙ୍କର, ଭଗବାନ ଏବେ ରେଷ୍ଟ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା। କାମ ସରିଯାଇଛି। ଏବେ ମୌସମ ଦେଖନ୍ତୁ। ଆଉ ଏଠି ମୋର ଏମିତି ଜଳୁଛି, ଭାରି ସୁନ୍ଦର ଲାଗେ ଚଉରା ମୂଳ ଦୀପ ଜଳିବା, ଘରେ ପୂଜା ପାଠ ଭାରି ମୋତେ ଟିକେ ଭଲ ଲାଗେ। ତ ଏଠି ବର୍ଷା ଦେଖନ୍ତୁ ଟିପ ଟିପ ପକେଇକି ଯାଇଛି। ଏବେ ଖରା ଦେଖେଇଥିଲା, ତ ସୂର୍ଯ୍ୟ ଦେବତା ବାହାରିଥିଲେ, ମୁଁ ଦେଖେଇଥିଲି। ତ ଏବେ ଯିବା କିଚେନ୍କୁ, କିଚେନ୍ର କାମ କ'ଣ କରିବା। ଏଠି ତ ମୋର ଡାଲି ହେଇଯାଇଛି, ମୁଁ ଏବେ ଭାତ ବସେଇବି, ଠିକ୍ ଅଛି, ଆଉ ଖାଇବି। ପ୍ରଥମେ ତ ମୁଁ ଆଗେ ମୋ ପାଇଁ ORS ପାଣି ବନେଇବି, ହେଲା। କାରଣ ପାଣି ମୋତେ କାହିଁକି ଚକ୍କର ଟାଇପ୍ ଲାଗୁଛି, ତ ORS ପାଣି ଟିକେ ବନେଇଦେବା, ତାପରେ ଖାଇବା, ଭାତ ବସିବା। ଏଇ ସକାଳ କାମ ତ ଏମିତି ଥିଲା। ଆଉ ହଜବେଣ୍ଡ ଫୋନ୍ କରିଥିଲେ, ଟିକେ କଥା ହେଇ ପଡ଼ିବା, ଠିକ୍ ଅଛି। ORS ନେଇଗଲି, ଚାଲନ୍ତୁ। ମୋବାଇଲ ସେଟ୍ ହେଇଗଲା ମୋର। ଆଉ ନା ମୁଁ କାଲି ରୁଟି ବହୁତ ଜ୍ୟାଦା କରିଦେଇଥିଲି, କାରଣ ଆମର କାଲି ଯେମିତି କହିଲି ପାର୍ଟିକି ମୋର ଯିବାର ଥିଲା। ତ ପାର୍ଟି ବର୍ଷା ଯୋଗୁଁ ନା ମୁଁ କହିଲି ଖାଇବା ବନେଇଦିଏ। ତ ଖାଇବା ବହୁତ ଜ୍ୟାଦା ବନେଇ ଦେଇଥିଲି।
ହଜବେଣ୍ଡକୁ ଟିଫିନ୍ ଦେଇଦେଲି, ଫିର୍ ବି ବଞ୍ଚିଯାଇଛି ଆହୁରି। ଫିର୍ ବି ମୋତେ ଖାଇକି ସରିବାକୁ ପଡ଼ିବ, ନହେଲେ ପିନ୍ଧିବାକୁ ପଡ଼ିବ। ଦୁଇଟାରେ ଗୋଟେ କରିବାକୁ ପଡ଼ିବ। ଆଉ ଏତେ ଗୁଡ଼ା ମୁଁ ଖାଇପାରିବିନି, ମୁଁ ବି ଜାଣିନି। ତ ମୁଁ ପ୍ରଥମେ ଆଗେ ORS ପାଣି ବନାଏ, ପିଏ, ତାପରେ ଟିକେ ମୋତେ ଠିକ୍ ଲାଗିବ। ଠିକ୍ ଅଛି। ତ ମୁଁ ଜୁସ୍ ବଗେରା ବନାଏ ସକାଳୁ, ଏବେ ଟାଇମ୍ ହେଉନି। ଠିକ୍ ଅଛି। ତ ହେଇଗଲା ମୋର ମୋବାଇଲ। ମୋବାଇଲ ଫିସଲୁଛି, ହଁ, ଫିସଲୁଛି, ଗଲା। ଏବେ ଠିକ୍ ଅଛି। ପ୍ରଥମେ ତ ମୁଁ ଗାଧୋଇ ଖାଇବା ପିଇବା ସରିଲେ ଆଉ ଟିକେ ରେଷ୍ଟ କରିବି, ତାପରେ ମୁଁ ଲାଇଭ୍ ଯିବି ଆପଣଙ୍କ ସହିତ। ଯେଉଁମାନେ ମୋ ସବସ୍କ୍ରାଇବର, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ଆସିବେ ଆପଣଙ୍କ ସହିତ କଥାବାର୍ତ୍ତା। ଠିକ୍ ଅଛି। ବାସ୍। ଚିନି ମୁଁ ବହୁତ କ୍ୱାଣ୍ଟିଟିର ଦେଇଦେଉଛି, ବହୁତ ज़्यादा ଚିନି ଖାଉଛି ମୁଁ। ଚିନିରେ ବି ଥାଏ ନା। ତ ହେଇଗଲା। ତ ମୋର ମୁଁ ଚାଲିଲି କାମ କରିବା, ଧଡ଼ାଧଡ଼ କାମ ଷ୍ଟାର୍ଟ। ଠିକ୍ ଅଛି। ଆଗେ ତ ଭାତ ବସେଇବି। ଚିନି ଚମଚ ବି ଦେଇଗଲି। ତ ହଜବେଣ୍ଡ ସହିତ କଥା ହେଇ ପଡ଼ିବି। ଆଉ ଖାଇବା ସେମିତି କିଛି ମତଲବ ନିରାମିଷ ତ ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ବହୁତ ज़्यादा ଆଇଟମ୍ ହେଲେ ଟିକେ ଟାଇମ୍ ଲାଗେ। ତ ମୁଁ ତ ଡାଲି ସିଝେଇ ଦେଇଛି, କଲରା ଚିପ୍ସ କରିବି ଆଉ ଶାଗ ହେବ। ଶାଗ ଯେଉଁଟା ମୁଁ ଖାଇବିନି। ଆଉ ଗୋଟେ ଭଜା ଭଜା ହେବ, ବଢ଼ି ଭାଜିବି ଟିକେ, ଏମିତି କରିକି କରିବାକୁ ପଡ଼ିବ। ହଜବେଣ୍ଡଙ୍କୁ ଟିକେ ଆଇଟମ୍ ଦରକାର, ଯେଉଁଟାକି ମୋର ଆଇଟମ୍ ଦରକାର, କିନ୍ତୁ ବେଶୀ ନୁହେଁ। ମାନେ ଗୋଟେ ଆଇଟମ୍ ବହୁତ ଭଲ, ଦୁଇଟା ଆଇଟମ୍ ହେଇଥିବ ଯଦି ବହୁତ ଭଲ ହେଇଥିବ ତ ଭଲ। ହଜବେଣ୍ଡକୁ ବହୁତ ज़्यादा ପସନ୍ଦ ଖାଇବା। ତ ମୋର ହେଇଗଲା। ତ ମୁଁ ଖାଇ ପିଇ ସାରେ ଆପଣମାନଙ୍କୁ ଭେଟ ହେବି। ଠିକ୍ ଅଛି। ଖାଇବା ହେଇଗଲାଣି। ତ ଏଠି ଦେଖିପାରୁଥିବେ, ଚଷମା ପିନ୍ଧିଦେଲେ, କାରଣ କ'ଣ କହିବି, ମୁଣ୍ଡ କିସ ହେଉଛି ବୋଧେ, ଆଖି ମୁଣ୍ଡ କିସ ହେଉଛି। ମୁଁ ଭାବିଲି ଚଷମା ଟିକେ ପିନ୍ଧିଦେବା, ଭଲ ଲାଗିବ। ଖାଇବା ସରିଲାଣି ମୋର, ଭାତ ମୁଁ ବସେଇ ଦେଇଛି। ତ ଆଜି ଥିଲା ଛୋଟିଆ ମର୍ଣ୍ଣିଂ ରୁଟିନ୍। କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା। Bye bye.